Okay, let's go.
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦି ଜଣ କଥା ହେବୁ ଆପଣମାନଙ୍କ ସହିତ। ଗତ 40 ବର୍ଷ ହେଲାଣି ଆମେ ଯୋଉ ଥିଏଟର କରୁଛୁ, ସେ ତାର ଏକ୍ସପିରିଏନ୍ସ ଆମ ଦି ଜଣଙ୍କର ଆପଣଙ୍କ ସହିତ ସେୟାର କରିବୁ। ଆମକୁ ଆଜି କ୍ୱେଶ୍ଚିନ୍ ପଚାରିବ ମୋ ପୁଅ, ଆମେ କଥା ହେବା। ଆପଣଙ୍କୁ କେମିତି ଲାଗୁଛି ମତେ ନିଶ୍ଚୟ ଜଣେଇବେ।
ଓକେ, ସୋ ଆମେ ଆଜିର କ୍ୱେଶ୍ଚନ ଆଣ୍ଡ ଆନ୍ସର ଷ୍ଟାର୍ଟ କରିବା।
ପଚାର।
ମାନେ ଗୋଟେ କାଇଣ୍ଡ ଅଫ ଇଣ୍ଟରଭ୍ୟୁ ଏଟା ତମ ମାନଙ୍କର, ତ ତମ ମାନଙ୍କୁ ପୁରା ଆରାମସେ ସଚ୍ଚା ସଚ୍ଚା ଆନ୍ସର୍ସ ଦେବାର ଅଛି, ହେଲା?
ଓକେ, ୟେସ୍,
ଠିକ ଅଛି, ତ ଫର୍ଷ୍ଟ କ୍ୱେଶ୍ଚନ, ତମର ଥିଏଟର ଜର୍ଣ୍ଣି ଦୁଇ ଜଣଙ୍କର ଷ୍ଟାର୍ଟ କେମିତି ହେଲା? ମାନେ କି କୋଉ ବୟସରେ ତମେ ଫର୍ଷ୍ଟ ଟାଇମ ଥିଏଟର କରଲ ଆଉ ତା ପାଇଁ ତମକୁ ଇନ୍ସପିରେସନ କେମିତି ମିଳିଲା କି ନାଇଁ ମତେ ଏଇଟା କରିବା କଥା, ଦୁଇ ଜଣଙ୍କର?
ତମେ କୁହ।
ମୁଁ ଆଗେ କହିବି, ଫସେଇଦେଲା ମତେ। ଥିଏଟର ଜର୍ଣ୍ଣି ମୁଁ ଜାଣିନି କେମିତିଆ ସେଇଟା ଧୀରେ ଧୀରେ ପଶିଯାଇଛି। ମୋ ଘରଟା ଆକ୍ଚୁଆଲି ଗୋଟେ ପୁରା କଳାର ଘର। ମୋ କକା, ମୋ ବାବା ଏମାନେ ସବୁ ଆଗରୁ ଗାଁ ମାନଙ୍କରେ ଯୋଉ ଥିଏଟର ହୁଏ, ବହୁତ ନାଇଟ୍ ଚାଲେ ନାଟକ ଡ୍ରାମା। ସେଇଥିରେ ମୋ କକା ଜଣେ ବିଚକ୍ଷଣ ଆର୍ଟିଷ୍ଟ ଜଣେ, ସେ ବିଚକ୍ଷଣ ଆର୍ଟିଷ୍ଟ। ମୋ ବାବା ବି ସେମିତି ସେଣ୍ଟ୍ରାଲ କ୍ୟାରେକ୍ଟର ଭଳିଆ ଏମିତି କିଛି ଗୋଟେ ଇଏ ସବୁ କ୍ୟାରେକ୍ଟର କରନ୍ତି, ମୁଁ ଦେଖିଛି ସାନବେଳେ। ତ ଏଇ ସମୟରେ ମତେ ବୋଧେ ଷଷ୍ଠ କି ସପ୍ତମ ପଢୁଥିଲି, ମୋର ମନେ ନାହିଁ ଏକ୍ଜାକ୍ଟଲି, ଗୋଟେ ଉର୍ବଶୀ କି ଏମିତି କିଛି ଗୋଟେ ନାଟକ ହଉଥିଲା ଗାଁରେ ଆମର। ମତେ ସେଇଠି ଗୋଟେ ହଠାତ୍ କିନା ଗୋଟେ କକା କହିଲା, ଆରେ ଗୋଟେ ରୋଲଟେ ଅଛି, ଛୋଟ ରୋଲଟେ କରିବୁ? ମୁଁ ଛୁଆ ପିଲା ଲୋକ, ମୁଁ ଡର, ମୁଁ ଛାନିଆ ହେଇଗଲା। ଆଉ ଇଆଡ଼େ ଇଣ୍ଟରେଷ୍ଟ ବି ଅଛି କରିବି ବୋଲିକି। ହଁ, ମୁଁ ହଁ ମାରିଦେଲି। ହଁ ସିନା ମାରିଦେଲି, ଡରରେ ମୁଣ୍ଡ ଖରାପ। ତାପରେ ରଙ୍ଗ ଫଙ୍ଗ ପେଣ୍ଟିଂ ଫେଣ୍ଟିଂ ମାରିଦେଲେ, ମାନେ ଯେତେବେଳେ ପେଣ୍ଟିଂ କରିଦେଲେ, ମତେ ସେଠି ଦେବଦୂତ ବୋଲି ଗୋଟେ ରୋଲ ମିଳିଥିଲା, ହେଲା, ଇନ୍ଦ୍ରଙ୍କର ରାଜପ୍ରସାଦରେ ଦେବଦୂତ। ଆଉ ମୁଁ ତ ବସିଗଲି ଚେୟାର ଉପରେ, ବଢିଆ ଏକଦମ ରାଜସଭାରେ ଏକଦମ ଚେୟାର ଫେୟାର ମସ୍ତ ଡେକୋରେଟିଭ ଚେୟାର, ପୁରା ବଢିଆ ବସିଗଲି। ବସିକି ତାପରେ କଣ କରିବି ଚିନ୍ତା କରୁଛି, ଝାଳ ନାଳ ହେଇକି ମୋ ଅବସ୍ଥା ଖରାପ ହେଇଗଲାଣି। ହେଲେ ସେତେ ରାକ୍ଷସ ରାଜା ଆସିକି ଇନ୍ଦ୍ରଙ୍କୁ ଡରଉଛି ସେଇଠି। ହେଲେ ଇନ୍ଦ୍ର ଆଦେଶ ଦେଲେ, ଯାଅ ତାର ତରବାରୀ ବାହାର କରି ଆଣ ବୋଲିକି ରାଜପ୍ରସାଦରେ। ତ ଆସିକି ସେଠି ହାଲାଗୁଲା ଯେମିତି କଲା, ମୁଁ ଗଲି ତାର ତରବାରୀ ଆଣିବା ପାଇଁ। ତରବାରୀ ଆଣିଲା ବେଳକୁ ତରବାରୀଟାକୁ ଖୋଲୁଛି, ତାର କୋଳ ଭିତରୁ ଆଉ ସେ ବାହାରୁନି, ବାହାରିଲା ହିଁ ନାହିଁ। ଶେଷ ମୁହୂର୍ତ୍ତରେ ମୁଁ ଶେଷରେ ଏମିତି କଲି, ଆସିକି ମୁଁ ମୋ ଜାଗାରେ ବସିଗଲି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ସେଇଟା ଥିଲା। ପର ମୁହୂର୍ତ୍ତରେ ତା ପାଇଁ ବୋଲିକି ବହୁତ ହସ ହେଲା, ବହୁତ ବହୁତ ଏନ୍ଜୟ, ମାନେ ବ୍ୟାକ୍ ଷ୍ଟେଜରେ ବହୁତ ମଜା ନେଲେ ତାର। କଣ ତୁ ଗଲୁ, ତୋର କଣ ଖଣ୍ଡା ବାହାରିଲାନି, କଣ କଥା, ଏମିତିଆ ଗୋଟେ ହେଇକି ଭାରି ଟିକେ
ମାନେ ଫର୍ଷ୍ଟ ଟାଇମ ଯୋଉ ହେଲା ପୁରା ଫନି ଥିଲା।
ମାନେ ଫାର୍ଷ୍ଟ ଟାଇମ ଟା ଫନି ଥିଲା, ବହୁତ ଫନି ଥିଲା।
ମାମା, ଏବେ ତୋର ଫର୍ଷ୍ଟ ଏକ୍ସପିରିଏନ୍ସ କହ, କଣ କେତେ ଏଜ ରେ ତୁ କରୁଥିଲୁ ସବୁ?
ମୋର ବୋଧେ 7-8 ବର୍ଷ ହେଇଥିଲି, ଗାଁକୁ ଯାଇଥିଲୁ। ଗାଁରେ ଆମର କବାଡି ମ୍ୟାଚ୍ ହୁଏ, ବାବାଙ୍କ ସାଙ୍ଗରେ ସମସ୍ତେ ପ୍ରାୟ ଯାଉ। ଗାଁରେ କଣ ହେଇଛି, ବାବା ଡ୍ରାମା କରୁଥିଲେ। ସେତେବେଳେ ଗୋଟେ ବହି ଥିଲା, ସେଟା ତ ଡ୍ରାମା ନୁହଁ, ଯାତ୍ରା ଭଳିଆ ହଉଥିଲା। ବାବା ରୋଲ କରୁଥିଲେ ରିକ୍ସା ବାଲା, ବାବା ମେନ୍ କ୍ୟାରେକ୍ଟର। ସେତେବେଳେ ଗୋଟେ ଛୁଆଟେ ଦରକାର ଥିଲା, 7-8 ବର୍ଷର ଛୁଆ ମୁଁ। ତେଣୁକରି ମୁଁ ସେତେବେଳେ ବାବା ମତେ ଜନ୍ମରୁ ବୋଧେ ସବୁବେଳେ ପୁଅ ଡ୍ରେସ ପିନ୍ଧାନ୍ତି, ମାନେ ମୁଁ ହଉଛି ତାଙ୍କର ପୁଅ। ତେଣୁକରି ଲୋକ ବି ଜାଣିପାରନ୍ତିନି ଇଏ ପ୍ରକୃତରେ ପୁଅ ନା ଝିଅ। ପୁଅ ଡ୍ରେସ, ପୁଅ ଚୁଟି, ସବୁ ପୁଅ ଭଳିଆ। ଆଉ ତାପରେ ବାବା କଣ କଲା, ଏଇ ଜଲ୍ଦି ଆଇଲୁ, ମତେ ଡାକିଦେଲେ। ମୁଁ କହିଲି ମୋ ମାନେ ମୁଁ ଦେଖୁଛି ଲାଇଟ୍ ଜଳୁଛି, ମେକଅପ୍ ନଉଛନ୍ତି, ସେ ବାସ୍ନା, ସେ ମେକଅପ୍, ଖାଲି ମନରେ ଭାବୁଥାଏ ମୁଁ ବି ଦିନେ ଏମିତି ଲାଇଟ୍ ସାମ୍ନାରେ ଠିଆ ହେବି। କିନ୍ତୁ ବାବା କଣ କଲେ, କହିଲେ ଗୋଟେ ଛୁଆଟା ଦରକାର କହିକି ମତେ ଡାକି ନେଇକି କାଖେଇକି ଷ୍ଟେଜକୁ ପଳେଇଲେ। ସେଟା ମୋର ଫାର୍ଷ୍ଟ ଲାଇଫର ଫାର୍ଷ୍ଟ ଏଣ୍ଟ୍ରି।
ୱାଓ।
ଫାର୍ଷ୍ଟ ଏଣ୍ଟ୍ରି କଲି, ବାବା ମତେ ସେଠି କହିଲେ ମୋ ଛୁଆ କାନ୍ଦିଲାଣି ଆଉ ମୋ ଛୁଆ ସକାଳୁ କିଛି ଖାଇନି। ସେଠୁ ସେ ରାଣୀ କହିଲା ମୁଁ ତ ମୋ ଛୁଆକୁ ଖୋଇଦେବି କହି ମତେ କାଖେଇକି ନେଇଗଲା। ତାପରେ ଗୋଟେ ଥାଳି ଜିଲାପି ଆସିଥିଲା, ମତେ ନେଇ ଭିତରେ ଛାଡ଼ିଦେଲା। ମୁଁ ସେ ଜିଲାପି କି ଅନେଇଛି, ମୁଁ କହିଲି ଖୋଇବ ବୋଲି ଷ୍ଟେଜରୁ କହିକି ଆଣିଲା, ଖୋଇଲାନି। ସେଇଟା ଗୋଟେ ଥିଲା ଯେ, କିନ୍ତୁ ସେଟା ମୋର ମନେ ନଥିଲା ଏତେ। କିନ୍ତୁ ସେ ଦିନଠୁ ମୋ ଭିତରେ ବାବାଙ୍କର ସବୁ ଡ୍ରାମା ଦେଖେ। ବାବା ଏଇଠି ରାଉରକେଲାରେ ଡ୍ରାମା କରନ୍ତି କେକେପି ତରଫରୁ, କଳିଙ୍ଗ କଳା ପରିଷଦ ତରଫରୁ। ବହୁତ ଇଣ୍ଟରେଷ୍ଟ ଥାଏ, ସେ ମେକଅପ ର ଗନ୍ଧ, ସେ ଲାଇଟ୍, ସିଭିକ ସେଣ୍ଟର, ପୁରା ପାଗଳ। ମାନେ ଲାଇଫ ର ଗୋଟେ ଷ୍ଟାର୍ଟିଂ ଯୋଉ କୁହନ୍ତି, +2 ଫାର୍ଷ୍ଟ ଇୟର ଇଭିନିଂ କଲେଜରେ ଆଡମିସନ କଲି, ଓମେନ୍ସ କଲେଜରୁ ଟ୍ରାନ୍ସଫର କଲି ଇଭିନିଂ କଲେଜ, କେବଳ ଡ୍ରାମା କରିବି। ସିଲେକ୍ସନ ହେଲା, ଡ୍ରାମା ଷ୍ଟାର୍ଟ ହେଲା। ସ୍ୱର୍ଗତ ରମେଶ ରାଉତ ଥିଲେ ଡାଇରେକ୍ଟର। ସିଏ କହିଲେ, ଆରେ ଗୋଟେ ଡାଇଲଗଟେ ପଢିଲୁ। ମୁଁ ପୁରା ମାନେ 3 ଦିନ ସେତେବେଳକୁ ଖାଇନି ପିଇନି, ମାନେ ଡ୍ରାମାରେ କେମିତି ଭାଗ ନେବି ବୋଲି। ତାପରେ ସେଠୁ ଯେତେବେଳେ ପଢିଦେଲି, ସିଏ କହିଲେ, ଆରେ ବଢିଆ ପଢୁଛୁ ତ, ତୁ କଣ ଆଗରୁ କେବେ କରିଥିଲୁ? ମୁଁ କହିଲି, ଏମିତି ଗୋଟେ ନଗର ନାଗରିକ ପ୍ରୋଗ୍ରାମରେ କରିଥିଲି ଛୋଟ ରୋଲଟେ ବାବାଙ୍କ ସାଙ୍ଗରେ। ନା, ତୋ ବାପା କିଏ? ମୁଁ କହିଲି ବିଏନ ପତି। ସେତେବେଳେ ପତି ଚାଲିଥିଲା ଆମର, ବିଏନ ପତି ଯେମିତି କହିଲି, ସିଏ ସେଇଠୁ ଖୁସି ହେଇଗଲେ, କହିଲେ ବାহ, ତୁ ତାହେଲେ ଡ୍ରାମା କରିବୁ। ଆଉ ସେଇଠୁ ମୋର ଷ୍ଟାର୍ଟ ହେଇଛି ଡ୍ରାମା। ମାନେ ଡବଲ ରୋଲ ଥିଲା, ବହୁତ ବଡ ସ୍କ୍ରିପ୍ଟ, 2 ଘଣ୍ଟାର ଡବଲ ରୋଲ ଥିଲା, ଆଉ ଡ୍ରାମା ବି ବହୁତ ଭଲ ହେଇଥିଲା। ସେଇଟା ମୋର ଷ୍ଟାର୍ଟିଂ।
Nice, nice, nice. ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ କି ଏମିତି କେବେ ହେଇଛି, ମାନେ ତମେ ଯେତେବେଳେ ଷ୍ଟେଜରେ ଅଛ, ଆକ୍ଟିଂ କରୁଛ, ସେତେବେଳେ ତମେ କିମ୍ବା ତମର କୋଉ କୋ ଆକ୍ଟର ତାର ଲାଇନ୍ସ ଭୁଲି ଯାଇଛି ୟା ଫିର କିଛି ଗୋଟେ ଫନି ଜିନିଷ ହେଇଯାଇଛି ଷ୍ଟେଜରେ, ଯେମିତି କି କିଛି ବି ଏମିତି ଫନି ଇନସିଡେଣ୍ଟ ଯୋଉଟା ଅନ୍ ଷ୍ଟେଜ ହେଇଛି ଅଡିଏନ୍ସ ସାମ୍ନାରେ, ସେଇଟା କୁହ।
ସେମିତି ବହୁତ ହେଇଛି। ଆମର ଜଣେ ଥିଲେ, ସେ ଚାଲିଗଲେଣି। ସିଏ ଯେତେବେଳେ ମାନେ ସେ ମୋଠୁ ବହୁତ ବଡ ହେବେ, ମୁଁ ତାଙ୍କୁ ଭାଇ ବୋଲି ଡାକେ। ସେ ଯେତେବେଳେ ଡ୍ରାମା କରନ୍ତି, ତାଙ୍କର ମୋର ପୁରା ତୁକାତୁକି, ଦେଖିବା କିଏ ଭଲ ଆକ୍ଟିଂ କରିବ। ଆମେ ଏମିତି ଅବସ୍ଥାରେ ଗୋଟେ କମ୍ପିଟିସନ ଯାଇଛୁ। ସେ କମ୍ପିଟିସନରେ ସିଏ ଗୋଟେ ବାଘର ଆକ୍ଟିଂ କରୁଥିଲେ, ମାନେ ବାଘ ଭଳିଆ ସେ ବୁଲିବେ, ତାଙ୍କ ଫେସ୍ ମୋ ଫେସ୍ ସାମ୍ନା ସାମ୍ନି ହବ। ସାମ୍ନା ସାମ୍ନି ହେଲା ପରେ ସେ ବାଘ ଭଳିଆ ଚିତ୍କାର ଆରମ୍ଭ କରିବେ। ସେ ସେତେବେଳେ ମୋ ମୁହଁକୁ ଦେଖନ୍ତି, ମୁଁ ଖାଲି ଏମିତି କରିଦିଏ, ରିହର୍ସାଲରେ ଏମିତି କରିଦେଲେ ସେ ଫେଙ୍କି ହସି ଦେବେ, କିଛି କରିପାରନ୍ତିନି। ସେତେବେଳେ ତାଙ୍କର ହେଭି ଡାଇଲଗ ଥିଲା, ଭଲ ଡାଇଲଗ ଥିଲା। ଷ୍ଟେଜରେ ବି ବାଇ ମିଷ୍ଟେକ୍ ମୁଁ ଏମିତି କରିଦେଲି, ଆଉ ସେ ନା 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 ବୁଲି ପଡିଲେ। ତାଙ୍କ ଡାଇଲଗ ଥିଲା, ଆଉ ଡାଇଲଗ ଆରମ୍ଭ କରିପାରିଲେନି, ଖାଲି ଏମିତି ହେଇକି ରହିଗଲେ। ତାପରେ ତାଙ୍କ ଡାଇଲଗକୁ ମୁଁ ଖାଲି ହ୍ୱିସ୍ପରିଂ ରେ ତାଙ୍କୁ ଦେଲି, ମୁଁ ଡାଇଲଗ କୁହ, ଡାଇଲଗ କୁହ। ତାପରେ ସେ ଧରିଲେ। ସେଇଟା ଗୋଟେ ମାନେ ଭାରି ମଜା ଲାଗିଲା, ପରେ ହସିଲୁ, କିନ୍ତୁ ଷ୍ଟେଜରେ ନୁହେଁ।
ତମର କଣ ଫନି ଇନସିଡେଣ୍ଟ ଏମିତି ହେଇଛି ଅନ୍ ଷ୍ଟେଜ?
ହେଇଛି ସେମିତିଆ। ଆମର ଗୋଟେ କ୍ୟାରେକ୍ଟର ଥିଲା, ମୁଁ ସେମାନଙ୍କ ନାଁ ନଉନି। ଗୋଟେ ଗାଁ ବୋଲିକି ନାଟକ ଥିଲା କି, ହଁ, ଗାଁ ବୋଲିକି ଥିଲା ନାଟକ। ଗୋଟେ ବୁଢା ମାଷ୍ଟରର ରୋଲ କରୁଥିଲି ସେତେବେଳେ। ଶରୀର ଦେଖି ଜାଣିପାରୁଥିବେ, ଜୀର୍ଣ୍ଣ ଶୀର୍ଣ୍ଣ କଙ୍କାଳ ଶରୀର ସେତେବେଳେ ଥିଲା। ତ ସେ ଗାଁ ନାଟକରେ ଗୋଟେ ଗାଁର ମୁଖିଆ ଗୋଟେ ଜଣେ ରୋଲ କରୁଥିଲା, ମୁଁ ତାଙ୍କ ନାଁ କହୁନି। ସିଏ ଯେତେବେଳେ ଡାଇଲଗ ଭୁଲି ଯାଆନ୍ତି, ସେ କଣ କରନ୍ତି, ଧୀରେ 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 ୱିଙ୍ଗ ସାଇଡକୁ ପଳାନ୍ତି, ୱିଙ୍ଗ ସାଇଡକୁ ପଳାନ୍ତି। ଆଚ୍ଛା, ତାପରେ କଣ କରନ୍ତି, ସେ ଟିକେ ଶୁଣି ଦେଇକି ପଳେଇ ଆସନ୍ତି, ପୁଣି ଆଉଥରେ ଆସିକି ଡାଇଲଗ କହନ୍ତି। ଏତେ ବିଚିତ୍ର ଲାଗେ ସେଇଟା, ସେଇ ସମୟଟା। ଆଚ୍ଛା, ଆମର ନାଟକ କଣ ହୁଏ, ଆମ ନାଟକରେ ପ୍ରମ୍ପଟିଂ ହୁଏ ନାହିଁ ଟୋଟାଲି, କିନ୍ତୁ ତାଙ୍କ ପାଇଁ ବୋଲି ଗୋଟେ ପ୍ରମ୍ପଟର ରଖା ହେଇଥିଲା ସେଠି। ସେ ସେପଟେ ଗଲା ମାନେ ସେ ଲୋକ ଜାଣିଥିଲା ଯେ ଆସିଲା, ଇଏ ଶୁଣିବ ଆଉ କହିବ ବୋଲିକି। ତେଣୁକରି ସେ ପ୍ରମ୍ପଟରଟା ବିଚରା ସେଇ ମୁଣ୍ଡରେ ଠିଆ ହେଇଥାଏ, ଆଉ ସେ ଆସିଲା ମାନେ ତାକୁ ଟିକେ ଟଚ୍ କରିଦେଲେ ସେ ଯାଏ, ପୁଣି ଡାଇଲଗ କୁହେ। ଏମିତିଆ ବହୁତ ହେଇଛି, ଆଉ ହେଇଛି କେତେ ଗୁଡେ ଜାଗାରେ।
ଆଉ ଥରେ ମୁଁ ନିଜେ ଡାଇଲଗ ଭୁଲିଛି, ସେଇ ଗୋଟିଏ ଥର ଡାଇଲଗ ଭୁଲିଛି, ଆଉ କେବେ ନାହିଁ।
ଆଚ୍ଛା।
ନୂଆ ନୂଆ ଡ୍ରାମା କରୁଥିଲି, ଆମର ଡାଇରେକ୍ଟର କୈଳାସ ପାଣିଗ୍ରାହୀ ଥାନ୍ତି। ପୁରୁଣା ପାଣି ଯାଇଥିଲି ଡ୍ରାମା କରିବାକୁ। ଆମର ଅସିତ ଭାଇ, ବିଜୟ ଭାଇ ସମସ୍ତେ ଥିଲେ, ସମସ୍ତେ ଡ୍ରାମା କରୁଛୁ, ପୁରା କମ୍ପିଟିସନ ଡ୍ରାମା। ଅଳ୍ପ ଛୋଟ ରୋଲଟେ ଥିଲା କିନ୍ତୁ କମ୍ପିଟିସନ। ତ ମୋର ଥିଲା, ମୁଁ ଗୋଟେ ଗୁରୁମା ହେଇଛି, ଚାଉଳ ମାନେ ପାଛୁଡି ପାଛୁଡି ଆସୁଛି, କଣ କରୁଛ କିରେ ପିଲେ, ଏମିତି କଥା କଣ ଗୋଟେ ଡାଇଲଗ ଥିଲା, ତ ସେଟା ହେଇକି ଡାଇଲଗ ଭୁଲିଗଲି। ଆଉ ଭୁଲିକି ଠିଆ ହେଇଛି। ସେଟା ଗୋଟେ ଗାଁ, ସେଠି ଗୋଟେ କମ୍ପିଟିସନ ହୁଏ। ହଠାତ୍ କଣ ହେଇଛି, ଭଗବାନଙ୍କ କୃପା ଏମିତି ଥିଲା, ହଠାତ୍ କି ଲାଇନଟା ପଳେଇଲା। ଲାଇନଟା ଯେମିତି ପଳେଇଲା, ଡ୍ରାମା ସେଠି ବନ୍ଦ। ଯେମିତି ଡ୍ରାମା ବନ୍ଦ ହେଇଯାଇଛି, ଧଡ଼ାସ୍ କି ଗୋଟେ ମୋ ଗାଲରେ ଗୋଟେ ଚାପୁଡା ବସିଲା।
ଓ ସେଟ୍।
ଓ, ମୋ ମୁଣ୍ଡଟା ପୁରା ଝାଇଁ ଝାଇଁ କରିଗଲା। କିନ୍ତୁ ଦୁଃଖ ନଥିଲା ଯେ ମାଡଟା ମତେ କାହିଁକି ମାରିଲେ ବୋଲି ମୁଁ ସେଟା ଭାବୁନଥିଲି। ମୁଁ ଭାବୁଥିଲି କାହିଁକି ମୋର ଷ୍ଟେଜରେ ଭୁଲ ହେଲା। ସେ ଯାହା ହଉ ଲାଇନ ପଳେଇଲା ବୋଲି 5 ମିନିଟ ପରେ ପୁଣି ଲାଇନ ଆସିଲା। ମତେ କୈଳାସ ସାର୍ ଆସିକି ପଚାରିଲେ, ଆଉ ଥରେ ମୌକା ମିଳିବ, କରିପାରିବୁ? ମୁଁ କହିଲି 100% କରିପାରିବି। ତାପରେ ଲାଇନ ଯେମିତି ଆସିଗଲା, ସାଙ୍ଗେ ସାଙ୍ଗେ ଆନାଉନ୍ସ କରାହେଲା। ଟିକେ ପୂର୍ବରୁ ମୋର ଯୋଉଠୁ ଆରମ୍ଭ ହଉଥିଲା ସେଇଠୁ ଷ୍ଟାର୍ଟ କରିଦେଲେ, ବାସ୍ ସବୁ ସ୍ମୁଥଲି ପୁରା ଡ୍ରାମା ଖତମ, ବେଷ୍ଟ ଆକ୍ଟ୍ରେସ।
କମ୍ପିଟିସନ ଡ୍ରାମା ଥିଲା?
ହଁ, କମ୍ପିଟିସନ ଡ୍ରାମା ଥିଲା।
ଆଚ୍ଛା, ନାଇସ୍। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ହଉଛି ଦୁଇ ଜଣଙ୍କ ଭିତରୁ ବେଟର ଆକ୍ଟର କିଏ? ଆଉ କେବେ ସାମ୍ନାବାଲାର ମାନେ ଏକ ଦୁସରାର କୋଉ ଗୋଟେ ରୋଲ ପାଇଁ ତମକୁ କେବେ ଜେଲସି ଫିଲ୍ ହେଇଛି କି? କଣ?
ମାନେ ବେଟର କୋଉ ମୁହୂର୍ତ୍ତରେ କିଏ ବେଟର, କିନ୍ତୁ ବେଟର ମୁଁ ଏଇଥିପାଇଁ, ମୁଁ ଯେତେବେଳେ ବାହା ହେଇକି ଆସିଲି ତାପରେ କିଛି ଦିନ ଡ୍ରାମା କରିନଥିଲି, ତାପରେ ଯେତେବେଳେ ଷ୍ଟାର୍ଟ କଲି ବହୁତ ଛୋଟ ଛୋଟ କଥା ମୋ ମୁଣ୍ଡରେ କେମିତି ପଶେ କଣ ମୁଁ ସେଟା କହିପାରିବିନି, କିନ୍ତୁ ମୁଁ ଭାବେ ବହୁତ। ଗୋଟେ ରୋଲଟେ କରିବା ପୂର୍ବରୁ 50 ଥର କଣ ଆଉ କଲେ ଭଲ ଲାଗିବ ସେଟା ଭାବେ, ଯୋଉଟା କି ତାଙ୍କ ପାଖରେ ଟାଇମ ନଥାଏ। ଡ୍ୟୁଟି ଯିବେ ଆସିବେ, ସ୍କ୍ରିପ୍ଟ ଦେଖିବେ, ଡ୍ରାମା ରିହର୍ସାଲ ଯିବେ, ଏଇସବୁ ଭିତରେ ତାଙ୍କୁ ଟାଇମ ମିଳିନଥାଏ। ଆଉ ଯଦି ନହେଲା ବିନ୍ଦାସ ଶୋଇପଡ଼ିଲେ। ତେଣୁକରି ମୁଁ ଯୋଉ ଟିକେ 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 କଥା ଭାବେ, କୋଉଠି ମଡୁଲେସନ କଣ ହବ, ଏଇଟା ମୁଁ ତାଙ୍କୁ କହେ ଯେ ଏଇଟା ଏମିତି କରିବ, ସେ ଜାଗାରେ ସେମିତି କରିବ, ଏମିତିଟା ହୁଏ। ଜେଲସି ଆଜି ଯାଏ ମୋର କେବେ, କିନ୍ତୁ ସିଏ ବହୁତ ଜେଲସି କରନ୍ତି ମୋ ପ୍ରତି, ତାଙ୍କର ବହୁତ ଜେଲସି। ତୁ ଯୋଉ ତ ଡ୍ରାମା କରୁ ମତେ ଏମିତି କୁହନ୍ତି, କିନ୍ତୁ ମୁଁ ଜାଣେ ମୁଁ ସେଠି ବେଟର କରିଛି, କିନ୍ତୁ ସେ କହିବେ ତୁ ଫାଲତୁ, ତୁ ଫାଲତୁ ଡ୍ରାମା ହଉଛି, କିନ୍ତୁ ମୁଁ ସେଠି ବେଷ୍ଟ ଆକ୍ଟ୍ରେସ ଆଣିଥିଲି।
ବେକାର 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 ବେକାର, ଏ ବେକାର ବେକାର ଜିନିଷ।
ସେ କୁହନ୍ତି ସେମିତି।
କାହିଁକି ନା ବେଷ୍ଟ ଆକ୍ଟ୍ରେସ ପାଇବା ଇଜି, କାହିଁକି ନା ସେଇଟା 5ଟା ଲେଡି କ୍ୟାରେକ୍ଟର ଥିବେ ମାତ୍ର।
ଥିଲା କଣ ହେଲା, ହେଲା କଣ ହେଲା, ତମେ ପାଇକି ଦେଖ। ମୁଁ ବି ଜେଣ୍ଟସ ରୋଲ
ଆରେ ସେ ବେଷ୍ଟ ଆକ୍ଟ୍ରେସ କେମିତି ପାଇବେ?
ବେଷ୍ଟ ଆକ୍ଟର ବି, ମୁଁ ବି ଜେଣ୍ଟସ ରୋଲ କରିପାରିବି 100%
ବେଷ୍ଟ
ନା, ତୁ ହେଲେ ବି ଆକ୍ଟ୍ରେସ ହିଁ କହିବୁ ମାମା।
ବେଷ୍ଟ। ନା ଶୁଣେ ସେଟା କଥା, କିନ୍ତୁ ଜେଣ୍ଟସ ରୋଲ ମୁଁ କରିପାରିବି 100% ଗ୍ୟାରେଣ୍ଟି। ଜେଣ୍ଟସ ରୋଲ ଜେଣ୍ଟସ ମାନଠୁ ମୁଁ ବେଶୀ ବେଟର କରିପାରିବି।
ବଟ୍ ତାଙ୍କ ପାଖରେ ତ କେତେ ସାରା ବେଷ୍ଟ ଆକ୍ଟର ଅଛି, ଆଉ ସେଇଟାରେ କଣ କହିବୁ?
ଆକ୍ଟର ମୋର ବେଶୀ ପ୍ରାଇଜ, ବେଶୀ କଥା କହ ନା, ପ୍ରାଇଜ ମୋର ଫୋପାଡ଼ି ଦେଇଛି କେତେ ଘରେ ବି ଥୁଆ ହେଇଛି।
କାହିଁକି ନା ରହମ, ବେଷ୍ଟ ଆକ୍ଟର 100ଟା ଆକ୍ଟର ଭିତରୁ ଯଦି ବାହାର କରିବୁ ବେଷ୍ଟ ଆକ୍ଟର ଖୋଜିକି ପାଇବୁନି।
ଫୋନ ମାମା, ଏମିତି ଇଣ୍ଟରଭ୍ୟୁ ମଝିରେ ଫୋନ ଆସିବା କଥା ନୁହଁ।
ଓକେ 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 କୁହ।
ଗୁଡ। ତା ମାନେ ତମେ ଦୁଇ ଜଣ ହିଁ ଗୋଟେ ଭଲ ଭଲ ଆକ୍ଟର ନାଇଁ କି? ଆଉ ଦୁଇ ଜଣ ହିଁ ନିଜ ଏକ ଦୁସରା ପ୍ରତି ଜେଲସି, ଏଇଟା ଆମେ ଏଇଠୁ ଜାଣିପାରିଲୁ।
ମୋର
ଆଉ ଆକ୍ଟିଂ କ୍ୟାରିୟର ଭିତରେ ବହୁତ ଗୋଟେ ଆମେ ସଫଳ ନାଟକ କରୁଛୁ, ସଫଳ ନାଟକ ଆମେ ସେଇଥିରୁ ଆମେ ନିଜକୁ ନିଜେ ଆମେ ବହୁତ ଗ୍ରେଟ୍ ବୋଲିକି ଆମେ କେବେ ଚିନ୍ତା କରିନୁ ବି। ସବୁବେଳେ ଡର ଲାଗେ ଷ୍ଟେଜକୁ ଗଲେ, ସବୁବେଳେ ଡର ଥାଏ, ସବୁବେଳେ ଡର ଥାଏ। ଯେତେଟା ନୂଆ ଷ୍ଟେଜ ହବ ସେତେଟା ପ୍ରକାର ଡର, ଅଲଗା ଅଲଗା ବିଭିନ୍ନ ପ୍ରକାର ଡର ଆସୁଥିବ। ୱିଙ୍ଗ ସାଇଡରେ ଛାତିଟା ଧକ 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 ହଉଥିବ, କିନ୍ତୁ ୱାନ୍ ଷ୍ଟେଜକୁ ଗଲା ପରେ ଚାଲେ ତାପରେ।
ନା ମତେ ଡର ଲାଗେନି, ମତେ ଡର ଲାଗେନି, ମତେ ଲାଗେ କେମିତି ଷ୍ଟେଜ ଉପରକୁ ଯିବି। ଆଉ
ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହଉଛି କି ଏବେର ଜେନେରେସନର ଯୋଉ ପିଲାମାନେ ଅଛନ୍ତି, ଯୋଉମାନଙ୍କୁ ଆକ୍ଟିଂ ପାଇଁ ଇଣ୍ଟରେଷ୍ଟ ଅଛି, ତାଙ୍କୁ ଥିଏଟର ପାଇଁ ଟ୍ରାଏ କରିବା କଥା କି ନୁହଁ? ଆଉ ଗୋଟେ କ୍ୱେଶ୍ଚିନ୍ ହଉଛି କି ଆଗ କାଳର ଯୋଉ ଥିଏଟର ଥିଲା, ଯେମିତି ଡ୍ରାମା ହଉଥିଲା, ଆଉ ଆଜି ଯୋଉ ମଡର୍ନ ଡେରେ ଯୋଉ ଆକ୍ଟିଂ ବଗେରା ହଉଛି କି ଡ୍ରାମା ହଉଛି, ସେଥିରେ କଣ ଡିଫରେନ୍ସ ଆସିଛି ଏତିକି ଇୟର୍ସ ପରେ, ଆଉ ଏବେର ପିଲାଟିକୁ ସେଇଥିରେ ଇଣ୍ଟରେଷ୍ଟ ନେଇକି ଆଗକୁ ବଢିବା କଥା କି?
ଏବେର ଯୋଉ ଡ୍ରାମା ଆଉ ଏବେର ଯୋଉ ଆକ୍ଟିଂ ଲାଇନ କଥା କହୁଛୁ ତ, ଡିଫରେନ୍ସ ତ ବହୁତ ଅଛି। ଆଗ କାଳରେ ଯେମିତି ଆଗ କାଳର ଲୋକ, ମୋ ବାବା ହେରିକା ଯେତେବେଳେ ରୋଲ କରୁଥିଲେ, କମେଡି ହଉ କି ପ୍ୟାଥେଟିକ ରୋଲ ହଉ, ସେମାନେ ଯେତିକି ରୋଲ ଭିତରକୁ ଇନଭଲଭ ହଉଥିଲେ, ଶିଖୁଥିଲେ, ଆଜି ପର୍ଯ୍ୟନ୍ତ ଆମର ମନରେ ବି ଅଛି। ଏବେ ଆମର ଗୋଟେ କମ୍ପିଟିସନ ହବାର ଅଛି, ସବୁ ଗୁରୁମାନେ କାଳେ କମ୍ପିଟିସନରେ ଭାଗ ନେବେ ବୋଲି ମୁଁ ଶୁଣିଛି। ମୋର ଏତେ ଇଣ୍ଟରେଷ୍ଟ ଯେ ଗୁରୁମାନେ କଣ କରିବେ ମୁଁ ସେଟା ଦେଖିବାକୁ ଏବେ ବି ମୋର ଇଣ୍ଟରେଷ୍ଟ ରହିଛି। ଗୋଟେ ପିଲାଟେ ବି ରୋଲ କରେ, ମୋର ସେଟା ଇଣ୍ଟରେଷ୍ଟ ଅଛି, ସେ ପିଲାଟା ଏକ୍ସଟ୍ରା କଣ କରୁଛି, କିନ୍ତୁ ସେ ଏକ୍ସଟ୍ରା ଜିନିଷଟା ମୁଁ କୌଣସି ପିଲାଙ୍କ ଭିତରେ ଏବେ ପାଉନି। ଆଉ ଥିଏଟର ହଉଛି ଯେମିତି ଆମେ ପାଠ ଇଂଲିଶ ପଢିବା ପୂର୍ବରୁ ABCD ଶିଖିବା ନିହାତି ଜରୁରୀ, ସେମିତି ଥିଏଟରଟା ହଉଛି ABCD। ଯଦି ଥିଏଟର ଯିଏ କରିନି ସେ ସାଙ୍ଗେ ସାଙ୍ଗେ ଫିଲ୍ମ ଷ୍ଟାର ହେଇଯିବ ବୋଲି କିଛି ମାନେ। ଆଉ ଗୋଟେ କ୍ୱେଶ୍ଚିନ୍ ମନ ଭିତରେ ଆସିପାରେ, ହଁ ଅମିତାଭ ବଚ୍ଚନ ଏତେ ବଡ ଷ୍ଟାର, ସେ କଣ ଥିଏଟର କରିଥିଲେ? ସେ ଆକ୍ଟିଂ କରିଛନ୍ତି, ଆକ୍ଟିଂ ଜାଣିଛନ୍ତି, ସେ ମୂଳରୁ ଶିଖିଛନ୍ତି। କେମିତି ଶିଖିଲେ? ତାଙ୍କ ଆଟମୋସ୍ଫିୟର ସେମିତି ଥିଲା। ସେ ଧୀରେ ଧୀରେ ତାଙ୍କର କଣ ଫ୍ଲପ୍ ଫିଲ୍ମ ଯାଇନି? ଯାଇଛି। ଶିଖି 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 ଶିଖି। ଆଉ ଯଦି ଥିଏଟରରୁ ଗୋଟେ ଆର୍ଟିଷ୍ଟ ଆସିଲା, ଯୋଉ କହନ୍ତିନି ଚେର ଲାଗି ଯାଇଥାଏ ଗଛର, ଭଲ କି ଚେରଟା ଲାଗି ଯାଇଥାଏ, ସେମିତି ସେ ପୁରା ଷ୍ଟ୍ରଙ୍ଗ ହେଇକି ଆସିବ, ଏନି ଆକ୍ଟିଂ ସେ କରିପାରିବ। ଏଇଟା 100% ଠିକ। ଆଉ ଏବେ ଯୋଉ ସିରିଏଲ ଫିରିଏଲ ହଉଛି କରୁଛନ୍ତି, କିନ୍ତୁ ଆକ୍ଟିଂ ସେତେଟା ସେମାନେ କରିପାରିବେନି ସବୁ ପ୍ରକାରର।
ତାମାନେ ଆଜିକାଲିର ଯୋଉ ଜେନେରେସନର ଯୋଉମାନେ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି କି ଥିଏଟର ପାଇଁ, ତାଙ୍କୁ ତମମାନେ କଣ କହିବା ପାଇଁ ଚାହିଁବ କି ସେମାନେ କେମିତି ଭଲ କି ପ୍ରିପେୟାର ହେଇପାରିବେ ଥିଏଟର୍ସ କରିବା ପାଇଁ?
ଭଲ କି ପ୍ରିପେୟାର ହଉଛି ସବୁଥିରେ। ଯେମିତି ପାଠରେ ଗୋଟେ ହୋମୱାର୍କ ନଥାଏ କି, ଆମେ ସ୍କୁଲରେ ପଢିକି ପଳେଇ ଆସିଲେ, ଟ୍ୟୁସନରୁ ଆସିଲେ, ଘରେ ତାକୁ ଲେଖିଲେ, ପଢିଲେ, ମନେ ରଖିଲେ, ସେମିତି ସବୁ ଥିଏଟର କରିବା ପୂର୍ବରୁ ଯେତେବେଳେ ତମେ ରିହର୍ସାଲ କଲ, ରିହର୍ସାଲ ଆସିଲା ପରେ ଅଧଘଣ୍ଟା ହଉ ଟାଇମ ଭାବିବ ସେ ରୋଲଟା ମୋର କେମିତି ଭଲ ହବ, ମୁଁ କଣ ଏକ୍ସପ୍ରେସନ, ଫେସିଆଲ ଏକ୍ସପ୍ରେସନ ଦେଲେ ଠିକ ହବ, ମୁଁ କଣଟା ଦେଲେ ଡାଇରେକ୍ଟରକୁ ପଚାରିବ, ଡାଇରେକ୍ଟର କଣ କହୁଛନ୍ତି ସେଟା ବୁଝିବ, ସେଠି କଣ କଲେ ଆଉ ଭଲ ଲାଗିବ ସେଟା ହୋମୱାର୍କ ଦରକାର। ଆଉ ଯଦି ଯୋଉଟା ନ ହଉଛି ତାକୁ ମିରର ସାମ୍ନାରେ ଠିଆ ହେଇକି ପ୍ରାକ୍ଟିସ କରିବା ଦରକାର। ଏଇଗୁଡାକ କଲେ ଧୀରେ ଧୀରେ ଡେଭଲପ ହେଇଯିବ।
ଓକେ, ଆଉ ତମେ କିଛି ଦବ ସଜେସନ୍ସ, ଷ୍ଟାର୍ଟିଂ ଯୋଉମାନେ କରୁଛନ୍ତି ତାଙ୍କୁ କଣ ଫଲୋ କରିବା କଥା?
ଷ୍ଟାର୍ଟିଂ ଆଜିକାଲିର ପିଲାମାନେ, ଆଗରୁ କଣ ହଉଥିଲା, ଯୋଉମାନେ ନାଟକ କରୁଥିଲେ କି ଥିଏଟର କରୁଥିଲେ ଯୋଉମାନେ, ତାଙ୍କର ଡେଡିକେସନ ଥିଲା ଥିଏଟର ପ୍ରତି, ତାଙ୍କର ପ୍ରବଳ ଭାବରେ ଇଚ୍ଛା ଶକ୍ତି ଥିଲା। କିନ୍ତୁ ଆଜିକାଲିର ପିଲାମାନେ କୌଣସି ପ୍ରକାର ଷ୍ଟେଜରେ ଯଦି ଠିଆ ହେଇଗଲେ, ଦିଟା ଚାରିଟା ଡାଇଲଗ କହିଦେଲେ, ସେମାନେ ନିଜକୁ ନିଜକୁ ବହୁତ ବଡ ହିରୋ ଭାବନ୍ତି। ମୁଁ 5ଟା ଡ୍ରାମା କଲିଣି, ତୁ କଣ, ଏମିତିଆ ଗୋଟେ ତାଙ୍କ ମନ ଭିତରେ ଆସୁଛି, ଯାହାଫଳରେ କି ସେମାନେ ସେଇ 3ଟା ଡ୍ରାମା କରିକି ଚତୁର୍ଥ ଡ୍ରାମା ବେଳକୁ ଆଉ ନଥାନ୍ତି। ଆଉ ଯଦି କିଛି ଗୋଟେ ମେଜର ଯଦି କ୍ୟାରେକ୍ଟର ତାଙ୍କୁ ଦେଇ ଦିଆଯାଏ, ତାପରେ ଫୁସ୍। ସବୁ ଜିନିଷ ଶିଖିବାକୁ ପଡେ। ଏଇଟା ଗୋଟେ ସାହିତ୍ୟ ପୁରା, ନାଟକ ଗୋଟେ ବିରାଟ ସାହିତ୍ୟ, ଇଏ ମାନେ ସମୁଦ୍ର ପୁରା। ନାଟକ ଶିଖିବା ପାଇଁ ହେଲେ ବହୁତ ଡେଡିକେସନ ଦରକାର। ଆଉ ବହୁତ ଲୋକ ଭାବନ୍ତି, ଏ ଗଲା କଣ ଠିଆ ହେଇଗଲା ଷ୍ଟେଜରେ, ଏ କହିଦେଲା, ଏ ମୁଁ କଣ ଏମିତି କରିପାରିବିନି, ଏ କରିପାରିବିନି। ସେମିତି ନାହିଁ। ଏ ବହୁତ ଗୁଡେ ଆମ ଗୁରୁମାନଙ୍କ ପାଖରୁ ଆମେ ଯାହା ଶିଖିଛୁ, ବହୁତ କଷ୍ଟ, ମାଡ଼ ବି ଖାଇଛୁ ତା ପାଇଁ ବୋଲିକି। ଆଉ ଆଜିକାଲି ସେ ପିଲାମାନେ ସେଇ ଜିନିଷ କରିପାରିବେନି ବାସ୍।
ମାନେ ଏଇଟା ଆଜିକାଲି ଇସ୍ୟୁ ହଉଛି କି ସେମାନେ ଯଦି ଟିକେ ବି କିଛି କରୁଛନ୍ତି ତ ସେମାନେ ସେଇ ଶିଖିବା ବାଲା ମୋଡରୁ ବାହାରି ଯାଉଛନ୍ତି କି ଏବେ ଆମେ ସବୁ ଜାଣି ଦେଇଛୁ, ଏବେ ଆମେ ସବୁ କରିପାରିବୁ,
ବାହାରି ଆମେ ହଁ, ଆମେ ସବୁ ଜାଣିଗଲୁ, ଆମେ ବର୍ତ୍ତମାନ ଡାଇରେକ୍ଟର, ଆମେ ବର୍ତ୍ତମାନ ସୁପର ଆର୍ଟିଷ୍ଟ।
ଯୋଉଟାକୁ ତାଙ୍କୁ ନ କରିକି ଶିଖିବାର ଇଚ୍ଛା ରଖିବା କଥା।
ନା, ଜୀବନର ଶେଷ ପର୍ଯ୍ୟନ୍ତ ଶିଖିବ, କଲାବେଳେ କରିବ।
ନାଟକଟାକୁ ହଁ ମୁଁ ଶିଖିଗଲି ବୋଲି କହିପାରିବନି ତମେ କେବେ।
ଶିକ୍ଷାଟା କେବେ ସରେନି, ଯେମିତି ପାଠଟାର ଏଣ୍ଡିଙ୍ଗ ନାହିଁ।
ପାଠ ପଢାଟା ହଁ ଆମେ ବି ସେମିତି ଆଜି ପର୍ଯ୍ୟନ୍ତ କରୁଛୁ, ଆମେ ବି ଜାଣୁନୁ, ଆମେ ଶିଖୁଛୁ।
ନା, ଏବେ ବି ମୁଁ ଶିଖୁଛି, ଏବେ ବି ମୁଁ ଶିଖୁଛି। ମୋ ପୁଅ କେତେବେଳେ କଣ ଗୋଟେ କରିଦେଲେ ମୁଁ ସେଟା ଦେଖିକି, ପୁଅ ଏମିତି କଲା, ମୁଁ କରିପାରିବିନି, ମୁଁ ଦେଖିବା ଟ୍ରାଏ କରିବା। ମୁଁ ମିରର ସାମ୍ନାରେ ଘରେ କେହି ନଥିଲା ବେଳେ ସେଟାକୁ କରେ।
ଏବେ ଆମେ ଛୋଟ ପିଲାଙ୍କ ପାଖରୁ ବି ଶିଖୁଛୁ। ଆମେ ଦେଖୁଛୁ କିଛି ଗୋଟେ କ୍ୟାରେକ୍ଟର, ନୂଆ ନୂଆ କ୍ୟାରେକ୍ଟର ଷ୍ଟେଜ ଉପରେ ବହୁତ ବଢିଆ ବଢିଆ ପରଫର୍ମାନ୍ସ ସେମାନେ କରୁଛନ୍ତି। ସେଟାକୁ ଦେଖିକି ଆମେ ଚିନ୍ତା କରୁଛୁ, ଆରେ ବାহ, ଏ ତ ବହୁତ ସୁନ୍ଦର ଜିନିଷ କଲା, ଏଇଟା ଆମେ ତ ନେବା କଥା ଏସବୁ ଜିନିଷ।
ହଁ, ମୁଁ
ଏଇ ଜିନିଷଟା ରହିବା ଦରକାର ମନ ଭିତରେ, ଆଉ ତାହେଲେ ଯାଇକି ସଫଳ ବିଫଳ ଯାହା ତ ହବ, କିନ୍ତୁ ଏଇଟା ଶିଖିବା ନିହାତି ଦରକାର ସମସ୍ତେ।